ଓପନ୍ ଆସି କହୁନ୍ତି, ତାଙ୍କ ସାଙ୍ଗେ ସେବାୟତ ମାନେ ବି ଜଣେ ଜଣେ ଅଛନ୍ତି, ଆଉ 200 ଟଙ୍କା ଦିଅ, ତମକୁ ଆମେ ଠାକୁରଙ୍କ ପାଖକୁ ଆଗ ପହଞ୍ଚେଇ ଦେବୁ।
ଯୋଉ ବୁଢ଼ା ବୁଢ଼ୀ ଯାଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ଦେଖିପାରୁନାହାନ୍ତି।
ସେ ଦେଖିପାରୁନାହାନ୍ତି। ସେମାନେ ହାତ ଗୁଞ୍ଜା ଦବା ପାଇଁ ଏମାନେ ଓପନ୍ ମାଗୁନ୍ତି 200 ଟଙ୍କା।
ପୁରୀରେ ଚର୍ଚ୍ଚା ଚାଲୁଛି, ହାତ ଗୁଞ୍ଜା ଦେଇ ଭିତରକୁ, ମନ୍ଦିର ଭିତରକୁ ହଉ ଆଉ ରଥଯାତ୍ରାରେ ଭିଭିଆଇପି ଭିଆଇପିଙ୍କ ପାଇଁ ଯେଉଁ ପାସ୍ ରହୁଛି, ହାତ ଗୁଞ୍ଜା ଦେଇ ଯେଉଁ ସେବାୟତ ଆଉ ଅଣସେବାୟତ କଥା କୁହାଯାଉଛି, ଇଏ ସତ୍ୟ ନା ମିଥ୍ୟା? ଗୋଟେ ପ୍ରକାର କଥା ଭାଇମାନଙ୍କଠୁ, ପୁରୀ ଭାଇମାନଙ୍କଠୁ ପଚାରି ବୁଝିବା। ଭାଇ, ସେବାୟତ ଅଣସେବାୟତ ଭିତରେ କ'ଣ ଫରକ?
ସେବାୟତ ଅଣସେବାୟତ ନାହିଁ, ପୁରା ପିଲାମାନେ, ୟଙ୍ଗ ପିଲାମାନେ ଓପନ୍ ଆସି କହୁନ୍ତି, ତାଙ୍କ ସାଙ୍ଗେ ସେବାୟତ ମାନେ ବି ଜଣେ ଜଣେ ଅଛନ୍ତି, ଆଉ 200 ଟଙ୍କା ଦିଅ, ତମକୁ ଆମେ ଠାକୁରଙ୍କ ପାଖକୁ ଆଗ ପହଞ୍ଚେଇ ଦେବୁ। ଆଉ ଯେଉଁମାନେ ହଜାର ହଜାର ତାମାନେ କିଲୋମିଟର ଆସିକିରି ଲାଇନ୍ ଲାଗିଛନ୍ତି 2 ଦିନ ତକ, ସେମାନଙ୍କୁ ତାମାନେ ଲାଇନ୍ରେ ସେମାନେ ଠିଆ ହୁଅନ୍ତି। ଏମାନଙ୍କ ରାସ୍ତା କେଉଁ ପଟେ ଏମାନେ ଖୋଲା? ଚାରିଟା ଦ୍ୱାର ଖୋଲା ହେଲା ପବ୍ଲିକ ତାମାନେ ସୁବିଧାରେ ଦେଖିବା ପାଇଁ, କିନ୍ତୁ ଅଥଚ ଏମାନେ ଓପନ୍ ଆସିକିରି ହାତ ଗୁଞ୍ଜା ନୁହଁ, ଏଇଟା ଓପନ୍ ଆସି ମାଗୁଛନ୍ତି, ତାମାନେ 200 ଟଙ୍କା ଜଣକୁ ଦିଅ, ଆମେ 10 ଜଣକୁ 2000, ତାହେଲେ 20,000, ତାହେଲେ 2000 ଟଙ୍କା ଦିଅ, 2000 ଟଙ୍କା ଦେଲେ ଆମେ ତୁମକୁ ଦେଖେଇଦେବୁ।
ଗୋଟେ ପକ୍ଷରେ ଆମେ କୁହାଯାଇପାରିବ କି ଦାଦାଗିରି କରୁଛନ୍ତି?
ହଁ, ପୁରା ଦାଦାଗିରି। ନଦେଲେ ତ ଛାଡ଼ୁନାହାନ୍ତି, ନଦେଲେ ଛାଡ଼ୁନାହାନ୍ତି। ଦାଦାଗିରି ଗୋଟେ କିସମର ହେଲା। ଆପଣ ଚାଲନ୍ତୁ, ଦେଖେଇଦେବି ମୁଁ। ଏବେ ଚାଲନ୍ତୁ, ମୁଁ ସେଠି ଠିଆ ହେଇଦେବି, ଆପଣ ମୋ ସାଙ୍ଗରେ ଯିବେ, ଆଉ ମୁଁ ଆପଣଙ୍କୁ ପୁରା 200 ଟଙ୍କା ମାଗୁଛନ୍ତି ନ ମାଗନ୍ତୁ, ଆପଣଙ୍କୁ ପ୍ରମାଣ କରିଦେବି। ଆଉ ଆପଣ ସକାଳୁ ଯାଆନ୍ତୁ, ଆପଣ ସକାଳୁ ଯାଆନ୍ତୁ ସେଇ ଜାଗାକୁ, ଦେଖିବେ, ଯଦି ପଇସା ନ ମାଗୁନ୍ତି ତାହେଲେ ମୁଁ ଯାହା ଦଣ୍ଡ ଦେବ, ମୋତେ ଦଣ୍ଡ ଦେବେ।
ଆଉ ଗୋଟେ କଥା, ଏଇ ବାବୁଙ୍କ
ଗୋଟେ ପକ୍ଷରେ ମଉସା ଅଛନ୍ତି। ମଉସା, କ'ଣ ଭାବୁଛନ୍ତି, ଅଣସେବାୟତ ସେବାୟତ ଭିତରେ କ'ଣ ଫରକ?
ଗୋଟେ କଥା ହଉଛି, ଏ ବାବୁଙ୍କ ହାତରେ 500 ଟଙ୍କା କି 1000 ଟଙ୍କା ଅଛି, ଯୋଉ ବୁଢ଼ା ବୁଢ଼ୀ ଯାଉଛନ୍ତି ତାଙ୍କ ପାଖରେ ପଇସା ନାହିଁ, ଦେଖିପାରୁନାହାନ୍ତି, ଡେରି ଯାଉଛନ୍ତି।
ସେ ଦେଖିପାରୁନାହାନ୍ତି, ଚାଲନ୍ତୁ ଦେଖିବେ।
କ'ଣ କରିବା?
ଆଜ୍ଞା।
ଏ ପୁରୀର ଏଇ ସବୁ ମଜା। ଆମେ ବାଲୁଗାଁ, ଆମର ବାଲୁଗାଁ, ଚିଲିକା ବାଲୁଗାଁ ବ୍ଲକ ଚିଲିକା।
ଯଦି କହିଦେଲା ଗୋଟେ ପୋଲିସ ଭାଇ ଯଦି ତାକୁ ଚିହ୍ନା ପରିଚୟ ତାକୁ କହିଦେଲା, ତାକୁ ଛାଡ଼ିଦେଲେ।
ଗୋଟେ କଥା ହଉଛି,
ତାକୁ ଯଦି ତାର ଚିହ୍ନା ଲୋକ, ରିଲେସନ ଲୋକ, ତାକୁ ଛାଡ଼ିଦେଲେ। କିନ୍ତୁ ଗୋଟେ ଭିଆଇପି ଲୋକଟେ ହେଲେ ତାକୁ ଛାଡ଼ିଦେବେ, କିନ୍ତୁ ଗୋଟେ ଗରିବ ଲୋକଟେ ଆଉଛି ଟ୍ରେନରେ ହଜାର ହଜାର କିଲୋମିଟରରୁ, ତା ପାଇଁ କ'ଣ ଜଣକୁ 200 ଟଙ୍କା? ସେଟା ମାନେ ଆପଣମାନେ ମିଡ଼ିଆ ଭାଇ ସାଙ୍ଗରେ ଭାଇ ତାକୁ ସୁଧରାନ୍ତୁ।
କହିବା କଥା, ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ପଇସା ପଡ଼ିବ?
ହଁ, 200 ଟଙ୍କା, 200 ଟଙ୍କା, ବେଶୀ ମାଗୁନାହାନ୍ତି। ଜଣକୁ 200 ଟଙ୍କା। ଗୋଟେ ଗ୍ରୁପକୁ 200 ମାଗିଲେ ଗୋଟେ ଦେଇ ହବ?
ଆଜ୍ଞା ନାଇଁ, ଗୋଟେ ତାମାନେ ସମସ୍ତଙ୍କୁ 200 ମାଗିଲେ ଅନ୍ୟ କଥା, ଜଣକୁ 200 କହୁଛନ୍ତି।
ଜଣକୁ 200 କହୁଛନ୍ତି।
ଜଣକୁ 200 ଟଙ୍କା ଦେଲେ ଆମେ ଆପଣଙ୍କୁ ଛାଡ଼ି ଆଇବୁ, ମନ୍ଦିର ଦେଖେଇଦେବୁ କହୁଛନ୍ତି।
ଏସବୁ କଥା ପାଇଁ ପ୍ରଶାସନ କ'ଣ ପାଇଁ ଚୁପ୍ ରହୁଛି?
କିଏ ଜାଣେ ସାର୍?
ସୁତର ଥିବ, ତାଙ୍କର ହାତ ଥିବ ତାଙ୍କ ଭିତରେ।
ପ୍ରଶାସନ ଏଥିରେ ଟଙ୍କା କିଛି ମାରି ଖାଉଛନ୍ତି?
ସେଇଟା କହିହବନି, ଆପଣ ଖାଉଥିବେ ଭିତରିଆ। ସେଇଟା ହେଉଛି ହାତ ଗୁଞ୍ଜା। ସେମାନେ ହାତ ଗୁଞ୍ଜା ଦବା ପାଇଁ ଏମାନେ ଓପନ ମାଗୁନ୍ତି 200 ଟଙ୍କା। ଆପଣ ସକାଳୁ ଚାଲନ୍ତୁ, ସେଠି ଠିଆ ହେବେ, ଆପଣ ପୁରା ମିଡ଼ିଆ ଫିଡ଼ିଆ କିଛି ଧରିବେନି, ଆପଣ ନିଜେ ଯାଆନ୍ତୁ, ଆପଣ ନିଜେ ଭାଇ ଜଣେ ଲାଇନରେ ଠିଆ ହେବେ, ଆଉ ମଝିରେ କହିବେ, ଭାଇ ମୋତେ ଟିକେ ଆଗରୁ ଟିକେ ଛାଡ଼ି ଦେଇପାରିବ କି? ସେ ଆପଣଙ୍କୁ ବତେଇଦେବ।
ସାମ୍ବାଦିକମାନଙ୍କୁ ଆକ୍ରମଣ ବି କରାଯାଉଛି।
ହଁ, ସେଇଟା ବି ହେଉଛି। ନାଇଁ, ଆପଣ ସାମ୍ବାଦିକ ପରିଚୟ ନ ଦେଇକିରି ପବ୍ଲିକ ପରିଚୟ ଦେଇକି ଯାଆନ୍ତୁ, ଆଉ ଆପଣ ଠିକ୍ ବୁଝିପାରିବେ କିଏ ପଇସା ମାଗୁଛି। ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣ ଜାଣିପାରିବେ।
ତ ଗୋଟେ ପକ୍ଷରେ କଥା କୁହାଯାଇପାରିବ ଯେ ସେବାୟତ ଅଣସେବାୟତ ଗୋଟେ କଥା ଯେଉଁ ଆସୁଛି ଯେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ପୁରୀ ଜଗନ୍ନାଥକୁ ଟିକେ ଦର୍ଶନ କରିବେ। ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର, ଚାରିଧାମ ଭିତରେ ଗୋଟେ ଧାମ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ସମସ୍ତେ ଆସୁଛନ୍ତି, କିନ୍ତୁ ଭିଭିଆଇପିଙ୍କ ପାଇଁ, ଭିଆଇପିଙ୍କ ପାଇଁ ଆଉ ପଇସା ଦେଇ ଦେଖୁଥିବା ଲୋକଙ୍କ ପାଇଁ କିଛି ଅଣା ସେବାୟତ ମାନେ ହାତ ଗୁଞ୍ଜା ଦେଉଛନ୍ତି। ଏମିତି ଅଭିଯୋଗ ଆସିଥିଲା, ବିଭିନ୍ନ ସମୟରେ ଆସୁଛି, ଆଜି ନୁହଁ, ପୂର୍ବରୁ ବି ଏ ଅଭିଯୋଗ ଆସିଥିଲା। ଇଏ ସତ୍ୟ ନା ମିଥ୍ୟା? କାହିଁକି ପୋଲିସ ତଦନ୍ତ କରୁନି? ବିଭିନ୍ନ ସମୟରେ ଏ ଖବର ଆମେ ପ୍ରସାରଣ କରୁଛୁ ଯେ ଇଏ ଯେଉଁ ଆମେ ଯେଉଁ ଖବର ପ୍ରସାରଣ କରୁଛୁ ଯେ ବାରମ୍ବାର ଖବର ପ୍ରସାରଣ କରିବା ସତ୍ତ୍ୱେ କାହିଁକି ପୋଲିସ ଏଥିରେ କୌଣସି ତଦନ୍ତ କରୁନାହିଁ? କୌଣସି ମଧୁଚନ୍ଦ୍ରିକା ରହିଛି କି? ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ପୁରୀରୁ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।